ସାଙ୍ଗମାନେ, ବଳକା ଅରୁଆ ଭାତକୁ କେବେ ଫୋପାଡ଼ୁଛନ୍ତି କି? ଆହାଁ, ବିଲକୁଲ ବି ଫୋପାଡ଼ନ୍ତୁନି। ମୋ ପରିକା ଥରେ ଘରେ ଏମିତି ଟ୍ରାଏଲ୍ କରିକି ଦେଖନ୍ତୁ। ଥରେ କ'ଣ, ବାରମ୍ବାର ପିଲାମାନେ କହିବେ, ମାମା, ଏମିତିକା ମୋତେ ବନେଇକି ଦିଅନ୍ତୁ ଖାଇବାକୁ। ଚାଲନ୍ତୁ ସାଙ୍ଗମାନେ, କାଲି ଯେହେତୁ ରବିବାର ଥିଲା, ମୋର କିଛି ଅରୁଆ ଭାତ ବଳି ଯାଇଥିଲା। ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଜି ସନ୍ଧ୍ୟାବେଳେ ଦେଖିଲା ଅରୁଆ ଭାତ ଫ୍ରିଜ୍ରେ ଅଛି, ତାକୁ ତ ଭାତକୁ ତ ଆମେ ଫୋପାଡ଼ିବାନି। ମୁଁ ଭାବିଲି ସେଇ ଅରୁଆ ଭାତରେ ଆପଣଙ୍କୁ କିଛି ଗୋଟେ ନୂଆ ରେସିପି କରିକି ଦେଖେଇବି, ଆଉ ତାପରେ ମୋ ପିଲାମାନଙ୍କର ବି ସନ୍ଧ୍ୟାବେଳେ ଗୋଟେ ଟିଫିନ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆଉ ତା ଦେହରେ ସବୁ ପରିବା ନେଇଯାଇଛି। ଘରେ ଯାହା ଯାହା ପରିବା ଥିଲା, ଯେମିତିକି ପିଆଜ ସାଇଁ, ମଟର ଛୁଇଁ, ଏଇଟା ଗାଜର, ଟମାଟୋ, ଫୁଲକୋବି, ଟିକେ ବନ୍ଧାକୋବି, ତା ସହିତ ଲେମ୍ବୁଟା ନିଶ୍ଚିତ ମନେ ପକେଇକି ନେବେ। ତାପରେ କଢ଼ାରେ ତେଲ ଉପରେ ଟିକେ ଜିରା ପକେଇକି ଜିରା ଟିକେ ଫୁଟେଇଦେଲି। ତାପରେ ଗୋଟେ ପିଆଜ ପକେଇଥିଲି, ଆପଣ ଚାହିଁଲେ ଦୁଇଟା ବି ପିଆଜ ପକେଇ ପାରିବେ। ତାପରେ ପିଆଜ ସାଇଁ, ଗାଜର, ଫୁଲକୋବି, ବନ୍ଧାକୋବି ଆଉ ମଟର ଛୁଇଁ ସବୁ ପରିବାକୁ ପକେଇକି, ଲୁଣ ହଳଦୀ ପକେଇକି ଭଲସେ ତାକୁ ଗୋଟେ ତେଲରେ ଭାଜିବେ, ଯେମିତି ଭଜା ଭାଜିଲା ଭଳିଆ ପରିବାଟା ଭଲସେ ସିଝିଯିବ। ତାପରେ ମୁଁ ଗୁଣ୍ଡ ମସଲା କରି ନେଇଛି, ଦେଖନ୍ତୁ, ରେଡ଼୍ କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ପତ୍ର, ବାସ୍, ଆଉ ଟିକେ କରି ପାଉଡ଼ର, ଆଉ କିଛି ନୁହେଁ। ଯାହା ଘରେ ଆପଣଙ୍କର ଯାବତୀୟ ଗୁଣ୍ଡ ମସଲା ଅଛି, ସେତିକିରେ ଥରେ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ କି ଟେଷ୍ଟ କହିବେ। ତାପରେ ଗୋଟେ ଲେମ୍ବୁ ତ ନିଶ୍ଚିତ ରଖିଥିବେ, କାହିଁକିନା ଲେମ୍ବୁ ହିଁ ମେନ୍ ଜିନିଷ ୟାର। ତାପରେ ଭାତକୁ ପକେଇ ଦେଇକି ମୁଁ କ'ଣ କଲି ନା ଲେମ୍ବୁ ଚିପୁଡ଼ି ଦେଲି ତା ଦେହରେ। ତାପରେ ରେଡ଼ି ହେଇଗଲା। ଉପରେ ଧନିଆ ପତ୍ର ପକେଇଦେଲି। କି ସୁନ୍ଦର ଆଇଟମ୍ଟେ! ଦେଖନ୍ତୁ, ମୁଁ ଏ ଆଇଟମ୍ର ନାଁ ତ ଜାଣିନି। ଆପଣମାନେ ଯଦି ମୋର ଏ ଆଇଟମ୍ର କିଛି ନାଁ ଦେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୋ ପୁଅ ଝିଅ ଖାଇକି କ'ଣ କହୁଛି। ଟେଷ୍ଟି ହେଇଛି ନା? ପୁଣି ଏଭଳିଆ ଅରୁଆ ଭାତ ବଳି ନାରେ ରବିବାର ଦିନ ଏଭଳିଆ କରିଦେମି, ଖାଇଦେବ ନାଇଁ କି? ବଢ଼ିଆ ହେଇଛି। ଦେଖା ସମସ୍ତେ, କିନ୍ତୁ ଆପଣମାନେ ଏମିତି ବନେଇ ଖାଆନ୍ତୁ।
ମାନଙ୍କର ଯଦି ଏମିତି ବଳୁଛି ଭାତ ବା ଆପଣମାନେ ଭାତ ବି ବସେଇକି ଆପଣମାନେ ଏମିତି କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ।
ଭାତ ନଷ୍ଟ କରିବା ନାହିଁ ନା ଅନେକ।
ଯଦି ମାନେ କରିପାରିବେନି, ଆମ ଉପରେ ଦୋଷ ଦେବେନି।
ଆଉ ଥରେ କହ ସେଇ କଥାଟା।
ନା।
ଆଉ ଥରେ କହ, ବଢ଼ିଆ କଥାଟା କହିଲେ। ଆଉ ଥରେ ଜଲ୍ଦି କହ।
କଣ?